ଫ୍ରେଣ୍ଡସ୍, ନମସ୍କାର। ଆଉ ସାଇରାମ। ଆଜି ଗୋଟେ ନୂଆ ଭିଡ଼ିଓକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲ ଥିବେ। ସକାଳୁ ମୋର ବ୍ରେକଫାଷ୍ଟ ଚାଲିଛି ସୁଜି, ଆଜି ଉପମା, ସୁଜି ଉପମା ଆଉ ଘୁଗୁନି। ଏଠି ମୋର ସୁଜି ଭଜା ଚାଲିଛି। ସୁଜିକି ଆଗେ ଟିକେ ଭାଜି ଦେଉଛି, ଉପମା କରିବି ବୋଲି। ବ୍ରେକଫାଷ୍ଟ କରି ସମସ୍ତଙ୍କୁ ଖାଇବା ପିଇବାକୁ ଦେଇଦେଲି। ତାପରେ ଭାଇ ଭଉଣୀ ତାଙ୍କ ଟ୍ୟୁସନ୍ ଯାଇଥିଲେ, ତାଙ୍କ ପାଇଁ ରଖିଦେଇକି ମୁଁ ଚାଲିଲି ରୋଷେଇ ଘର କ୍ଲିନ୍ କରିବାକୁ। କ୍ଲିନ୍ କରିକି ମୁଁ ଚାଲି ଫ୍ରେଶ୍ ହେବା ପାଇଁ। ଫ୍ରେଣ୍ଡସ୍, ଆଜି ତ ମୋ ଝିଅ କିଛି କରେଇ ଦେଉନି, ଭିଡ଼ିଓ ଫିଡ଼ିଓ କିଛି କରେଇ ଦେଉନି। ସେଇ 3-4 ଦିନ ହେବ କ'ଣ ପେଟ ଫେଟ ଗରମ ହେଇଛି, କ'ଣ ଝାଡ଼ା ଟିକେ ହେଉଥିଲା। ତାକୁ ଆଜି ଗାଧେଇ ଦେଇଛନ୍ତି ମୋ ଶାଶୁ। ମୁଁ ଭାବିଲି ଗାଧେଇ ଦେଲେ ପେଟଟା ଠିକ୍ ହେଇଯିବ, ଟିକେ ଥଣ୍ଡା ଲାଗିବ, ସେ ଶୋଇବ ବୋଲି। ସେ ବା ମହାରାଣୀ ଆଜି ଶୋଉନାହାନ୍ତି। ଏଇନା ସାଙ୍ଗେ ସାଙ୍ଗେ ଶୋଇଦେଲି। ମୁଁ କହିଲି ମୁଁ ଯାଉଛି କ'ଣ ଟିକେ କରିବି। ଟିକେ ଯେମିତି ଉଠି ଆସିଛି, ତାର ଶୋଇକି ତାର ଗୀତ ଗାଉଛି। ତା ବଡ଼ ମାମା ତାକୁ ଗୀତ ଗାଇବା ଶିଖେଇ ଦେଇଛି ଯେ ତାର ଯେତେବେଳେ ଶୋଉଛି, ତାର ନିଜେ ନିଜେ ତାର ଗୀତ ଗାଇକି ତାର ଶୋଇପଡ଼ୁଛି। ହେଇ ମୁଁ କହିଲି ସେ ଶୋଇପଡ଼ିଲା, ଆସ୍ତେକିନି ଉଠିକି ପଳେଇବି, ଦେଖିବା କ'ଣ କରିବି। ଦିଦି କ'ଣ କରୁଛି ରୋଷେଇ ଘରେ, କ'ଣ ମାଛ ଫାଛ ଆଣିଥିଲେ ଭାଜୁଛି। ମୁଁ ଯାଉଛି ମସଲା ମସଲି କରିଦେବି, ସେ ରାନ୍ଧିଦେବ। ଆମ ମହାରାଣୀ ଦେଖନ୍ତୁ ଶୋଇଗଲା। ତାରି ପାଇଁ ମୁଁ ଠିକ୍ସେ ଭିଡ଼ିଓ ଫିଡ଼ିଓ କିଛି ବି କରିପାରୁନି, ନା ଠିକ୍ସେ ଗାଧେଇ ପାରୁଛି, ନା ଖାଇପାରୁଛି, ନା ଶୋଇପାରୁଛି। ଖାଇସାରିଲେଣି? ଆମର ଅଧା ମାଛ ଭାଜି ସାରିଲାଣି। ଭାଜି ଦେଇକି ସେ ତାର ଗଲା ଛାତକୁ ଲୁଗାପଟା ସବୁ ଆଣିବାକୁ, ବହୁତ ଶୁଖା ହେଇଛି। ମୁଁ ଆସିଗଲି ମାଛ ଭାଜିବାକୁ। ମାଛ ଭଜା ସରିଲାଣି, ଆଉ ଅଳ୍ପ କିଛି ଅଛି। ମୁଁ ଭାଜି ଦେଇକି ଦିଦି ଆସିଲେ ତାର ତରକାରୀ ବସିବ। ମୋ ଦିଦି ହାତରେ ମାଛ ତରକାରୀ ବହୁତ ସୁନ୍ଦର ଲାଗେ। ସେ ଭଲ ଭାବରେ ମାନେ ମାଛ ତରକାରୀ ରାନ୍ଧେ। ମୁଁ ଏତେ ଭଲସେ ରାନ୍ଧିପାରେ ନା। ସେ କହିଲେ, ତୁ ଭାଜିକି ରଖ, ମୁଁ ଆସୁଛି ସାଙ୍ଗେ ସାଙ୍ଗେ। ଆପଣମାନେ ମୋ ଭିଡ଼ିଓ ଦେଖିକି ସମସ୍ତେ ବୋର୍ ହେଇଯାଉଥିବେ, ଭାବୁଥିବେ ଭିଡ଼ିଓରେ କିଛି ବି ନୂଆ ନାହିଁ, ସେଇ କଣ୍ଟିନ୍ୟୁ ଗୋଟେ ଭିଡ଼ିଓ। ମୋ ଝିଅ ଏଇନା ଛୋଟ ଅଛି ବୋଲି ମୁଁ କୁଆଡ଼େ ବାହାରକୁ ଯାଇପାରୁନି କି ନୂଆ କିଛି ଆଣିପାରୁନି ଭିଡ଼ିଓରେ। କିନ୍ତୁ ମୋ ଝିଅ ଟିକେ ବଡ଼ ହେଇଗଲେ ମୁଁ ବାହାରକୁ ଯେତେବେଳେ ଯିବି, ନୂଆ ନୂଆ ଜାଗା ବୁଲିବାକୁ ଯିବି, ଆପଣମାନଙ୍କ ସାଙ୍ଗରେ ସବୁ ସେୟାର କରିବି। କିନ୍ତୁ ଆଗକୁ ଚେଷ୍ଟା କରୁଛି ଆଗକୁ ଆପଣମାନଙ୍କୁ ଭଲ ଭଲ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। ଝିଅ ପାଇଁ ଟିକେ ଘର ଭିତରେ ରହିଯାଉଛି, କୁଆଡ଼େ ଯାଇପାରୁନି, କିଛି କରିହେଉନି। ଝିଅ ଟିକେ ବଡ଼ ହେଇଗଲେ, ଆଉ 2-4 ମାସ ହେଇଗଲେ, ଯେମିତି ହେଇଯିବ ତାକୁ ନେଇକି କୁଆଡ଼େ ଯିବା ଭଳିଆ, ତାହେଲେ ମୁଁ ନିଶ୍ଚିତ ବାହାରକୁ ଗଲେ ଆପଣମାନଙ୍କ ପାଇଁ ନୂଆ ନୂଆ ଭିଡ଼ିଓ ଆଣିବି, ନୂଆ କିଛି ଭିଡ଼ିଓ ଏକ୍ସଟ୍ରା ଆଣିବି, ଯେଉଁଟାକି ଆପଣଙ୍କୁ ଦେଖିଲେ ଭଲ ଲାଗିବ କି ଇଣ୍ଟରେଷ୍ଟ ହେବ। ମୁଁ ଜାଣିଛି ଆପଣମାନେ ସମସ୍ତେ ମୋ ଭିଡ଼ିଓ ଦେଖୁଛନ୍ତି, କିନ୍ତୁ କେହି ଲାଇକ୍ କରୁନାହାନ୍ତି ନା କେହି ବି ସବସ୍କ୍ରାଇବ୍ କରୁନାହାନ୍ତି। ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ପ୍ଲିଜ୍। ଏବେ ସିନା କିଛି ନୂଆ ଆଣିପାରୁନି, ଆଗକୁ ନିଶ୍ଚିତ ଆପଣମାନଙ୍କ ପାଇଁ ନୂଆ କିଛି ଆଣିବି। ମୋ ଚ୍ୟାନେଲରେ ପ୍ଲିଜ୍ ଟିକେ ସପୋର୍ଟ କରନ୍ତୁ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କୁ ବହୁତ ବହୁତ ରିକ୍ୱେଷ୍ଟ କରୁଛି। ଚେଷ୍ଟା କରୁଛି ବି ଧୀରେ ଧୀରେ ମୁଁ ଆପଣମାନଙ୍କ ପାଇଁ କିଛି ନୂଆ କରିବା ପାଇଁ। ଛାଡ଼ନ୍ତୁ ସେ କଥା, ବହୁତ ବିଶ୍ୱାସ ଅଛି ନିଶ୍ଚିତ ଆପଣମାନେ ମୋତେ ସପୋର୍ଟ କରିବେ ବୋଲି। ଚାଲନ୍ତୁ ଯିବା, ଦେଖିବା ଦିନଟି କ'ଣ କେମିତି କଟୁଛି। ଆସି ଟାଇମ୍ ଆସି ହେଲାଣି 1:30, ଏପର୍ଯ୍ୟନ୍ତ ଆମର ଲଞ୍ଚଟା ହେଇନି। ଆପଣ ବହୁତ ଲେଟ୍ରେ ପୋଖରୀ ଧରା ହେଉଛି, ମାଛ ଆଣିକି ତାକୁ କଟାକଟି କରି ରୋଷେଇ କଲା ଟିକେ ଲେଟ୍ ହେଉଛି। ସେଥିରେ ଝିଅ ବି ଟିକେ ହଇରାଣ କରୁଛି, ଛାଡ଼ୁନି। ଏମିତି ତ ଜୀବନ ଚାଲିଛି।
देख क्या रहा है? तुझे कुछ नहीं मिलेगा। इतना नहीं, ये बंसी ही तुम्हारी सौगात है। जाकर इसे बजा, जा।
ଛୋଟ ମାଛ ଆସିଥିଲା ଆଉ ବଡ଼ ରୋହି ମାଛ ବି ଆସିଥିଲା। ସେ ବାପା ଟିକେ ପନିକି ଦାଢ଼ ନଥିବ କାଟିବାରୁ ସେ ଟିକେ ଅବାଗିଆ ବାରେ କାଟି ହେଇଯାଇଛି। ଆପଣମାନଙ୍କୁ ଦେଖାଉଛି ଦିଦି କେତେ ସୁନ୍ଦର ଭାବରେ ମାଛ ତରକାରୀ ରାନ୍ଧିଦେଇଛି। ଦେଖନ୍ତୁ, ଓ କେତେ ସୁନ୍ଦର କଲର୍ ଆସିଯାଇଛି, ସ୍ମେଲଟା ବି ବଢ଼ିଆ ଆସୁଛି। ଏଠି କଖାରୁ ଫୁଲର ବରା।
ଫ୍ରେଣ୍ଡସ୍, ଏ ଯେଉଁ ଖରା, ଏ ଯେଉଁ ଗରମ ହେଉଛି, ମୁଁ ଖାଇସାଇଲି, ପୁଅକୁ ବି ଖାଇବା ଦେଇକି ଶୋଇ ପକେଇଲିଣି। 5ଟାରେ ସେ ଟ୍ୟୁସନ୍ ଯିବ ବୋଲି ସେ ଶୋଇ ପଇଲା। ଏ ମହାରାଣୀକି ଭାବିଲି ଟିକେ ଶୋଇ ପକେଇବି ବୋଲି, ଆଉ ଶୋଉନାହାନ୍ତି। ନା ନିଜେ ଶୋଉଛି ନା ମୋତେ ଟିକେ ଶୋଇ ଦେଉଛି। ଦେଖନ୍ତୁ ସେ କେତେ ଜୋରେ ପାଟି କରୁଛି। ଏତେ ଖରା ହେଇଛି, ଘରୁ ବାହାରି ହେଉନି, ସମସ୍ତେ କିଏ କୁଆଡ଼େ ଶୋଉଛନ୍ତି, ଇଏ ଆମର ପାଟି କରି ଘର କମ୍ପଉଛନ୍ତି। ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି କ'ଣ ଲାଗିଲା ମୋତେ ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଇ ଖରାଦିନ ତ କ'ଣ ସକାଳୁ ପୁରା ଖରା ଜୋରେ, ଖରାବେଳ ସାରା ମାନେ ଗୁଳୁଗୁଳି ଗରମ, ଘରୁ ବାହାରି ହେଉନି। ଠିକ୍ ଯେମିତି ହେଇଯାଉଛି 4ଟା 4:30, ମାନେ ବର୍ଷା ପବନ ଧୂଳିଆ ଏତେ ଜୋରେ ଆସୁଛି ଯେ ମାନେ କହିବାର କଥା ନାହିଁ। ଆଜି ବର୍ଷା ବି ହେଇନି, ହେଲେ ଧୂଳିଆ ପବନ ବହୁତ ଜୋରେ ହେଲା। ଆଉ କିଛି ଭିଡ଼ିଓ ସୁଟ୍ କରି ହେଲା ନାହିଁ, ତ ସେଥିପାଇଁ ଭିଡ଼ିଓଟାକୁ ମୁଁ ଆଜି ଏଇଠି ଏଣ୍ଡ କରିଦେଉଛି, ରଖୁଛି। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ ଆସନ୍ତାକାଲି। ରହୁଛି, ନମସ୍କାର। ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଦେଖନ୍ତୁ ମୋ ଝିଅ ଏଠି କେମିତି ଖେଳୁଛି। ମାମା, ଟିକେ ବାଏ ବାଏ କରିଦେଲୁ। ମୋ ମାମାକୁ ଟିକେ ସବସ୍କ୍ରାଇବ୍ କରିଦିଅ। ସେଥିପାଇଁ ଭିଡ଼ିଓଟି ଆଜି ଏଇଠି ରଖୁଛି। Good night.